ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଡେଲି ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି, ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି ଆଗକୁ ଆଗକୁ ଭିଡ଼ିଓ ଦେଖିବେ, ବହୁତ ସାରା ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଆରମ୍ଭ କରିବା। ଘରକୁ ବିଟ୍ରୁଟ୍ ଆସିଥିଲା, ତ ଯେହେତୁ ମାନେ ବଡ଼ିରୁ ହିମୋଗ୍ଲୋବିନ୍ କମିଯାଉଛି, ଆମେ ସାଧାରଣତଃ ଯାହା ବି ଖାଉଛେ ସେଥିରୁ ଆମକୁ ଠିକ୍ସେ ପ୍ରୋଟିନ୍ ଆଉ ଭିଟାମିନ୍ ଠିକ୍ସେ ମିଳୁନି। ସେଥିପାଇଁ ମୁଁ ଭାବିଲି ଆଜି ବିଟ୍ରୁଟ୍ ଜୁସ୍ ବନେଇବି। ସେଥିପାଇଁ ମୁଁ ବିଟ୍ରୁଟ୍ ରାତିରୁ କାଟିକି ରଖିଦେଉଛି, ତାକି ମୋତେ ସବୁ କାମ ସାରିକି, ପୂଜା ପାଠ ସବୁ ସାରିଲା ପରେ ମର୍ଣ୍ଣିଂରୁ ଇଜି ହେବ ତାକୁ ମାନେ ଜୁସ୍ ବନେଇବା ପାଇଁ। ଏଠି ଅନାର ବି ମୁଁ ଛଡ଼େଇକି ରଖିଛି, ମାନେ ଡାଳିମ୍ବ। ଯେଉଁମାନଙ୍କର ହିମୋଗ୍ଲୋବିନ୍ ବଡ଼ିରୁ କମିଯାଉଛି, ବ୍ଲଡ଼ କମ୍ ରହୁଛି, ସେମାନେ ଏଇ ଜୁସ୍ଟି ମାନେ ପିଇପାରିବେ। ଏଇଟା ସମସ୍ତଙ୍କ ପାଇଁ। ଆଉ ଏଥିରେ ନା ସୁଗାର ଆଡ଼୍ ହେବ ନା ମାନେ ଲୁଣ ଆଡ଼୍ ହେବ। ତ ଆପଣମାନେ ନିଜ ଘରେ ବି ଟ୍ରାଏ କରିପାରିବେ। ଆଜ୍ଞା, ଆପଣମାନେ ଯାହା ବି କାଟୁଛନ୍ତି ଛୁରୀରେ, ସେଇଟା ଟିକେ ସାବଧାନରେ କାଟିବେ। ମୋ ଭଳିଆ ତ ଜମାରୁ କରିବେନି। ମୋର ଏଇଟା ପ୍ରାୟ ଟାଇମ୍ ହୁଏ, ଏଇଟା ମୋର ନିତିଦିନିଆ ଅଭ୍ୟାସ, ତ ମୋତେ ଏଇଟା କିଛି କାଟୁନି ଆଉ ମୋତେ ହସ ବି ଲାଗୁଛି। ବାଇ ଦ we, ମୋ ଜୁସ୍ଟା କମ୍ପ୍ଲିଟ୍ କରିବା। ତ ଦେଖିପାରୁଥିବେ, ଏଠି ମୁଁ ଡାଳିମ୍ବ ଆଉ ବିଟ୍ରୁଟ୍ ନେଇକି ତାକୁ ଏବେ ମୁଁ ଫ୍ରିଜ୍ରେ ଷ୍ଟୋର୍ କରିଦେବି। ଆଣ୍ଡ ୟେସ୍, ଆପଣମାନେ ବିଟ୍ରୁଟ୍ର ଚୋପାକୁ ଯଦି ଚାହିଁବେ, ନ ଫୋପାଡ଼ିକି ତାକୁ ଖରାରେ ଶୁଖେଇକି, ଭଲକି ଶୁଖିଗଲା ପରେ ତାକୁ ଗୋଟେ ଗ୍ରାଇଣ୍ଡରରେ ପେଷ୍ଟ ବନେଇକି ତାକୁ ଗୋଟେ ଭଲ ଫେସ୍ ପ୍ୟାକ୍ ବି ବନେଇ ପାରିବେ। ନେକ୍ସଟ ମର୍ଣ୍ଣିଂ ମୁଁ ଗୋଟେ ଡାଳିମ୍ବ ଆଉ ବିଟ୍ରୁଟ୍ର ଜୁସ୍ଟା ବଢ଼ିଆ ସେ ବନେଇଦେଲି। ଆଉ ଯେହେତୁ ଚା ଛଣାଟି ଛୋଟିଆଟେ ଥିଲା, ସେଥିରେ ମାନେ ଠିକ୍ସେ ଛାଣି ହେଲାନି, ତ ମୁଁ ଏଠି ବଡ଼ ଚା ଛଣା ୟୁଜ୍ କଲି। ଆପଣ ବି ସେଇଟା ମାନେ ବଡ଼ ଚା ଛଣାରେ ହିଁ ୟୁଜ୍ କରିବେ, ତାକି ଭଲସେ କ୍ଲିନ୍ ଭାବରେ ଜୁସ୍ଟା ଛାଣି ହେବ। ଦେନ୍ ଆଉ କିଛି ବି ମୁଁ ଆଡ଼୍ କରୁନି ଏଥିରେ, ମୁଁ କେବଳ ଲେମ୍ବୁ ଚିପୁଡ଼ିବି। ଆପଣମାନେ ଚାହିଁଲେ ଏଥିରେ ପୋଦିନା ବି ଆଡ଼୍ କରିପାରିବେ। ଯେହେତୁ ପୋଦିନା ନଥିଲା, ତ ମୁଁ ଲେମ୍ବୁ ହିଁ ଖାଲି ୟୁଜ୍ କଲି। ହେଇଗଲା ମୋର ଜୁସ୍। ଆଣ୍ଟି କ'ଣ କରୁଛନ୍ତି? ମୋ ହାତ କଟା ଶୁଣିକି ଆସିଛନ୍ତି। ଆଣ୍ଟି ଆଉ ମାମା ମୋ ହାତ ଧୋଇକି ଏଥିରେ ନେଲ୍ ପଲିସ୍ ଲଗେଇଦେଲେ। ଏଇଟା ଛୁଆବେଳେ ସମସ୍ତେ କରନ୍ତି ନା, ମମି ମାନେ ହାତ କଟିଗଲେ ନେଲ୍ ପଲିସ୍ ମାରିଦିଅ, ରକ୍ତ ବନ୍ଦ ହେଇଯିବ ସ୍ପିରିଟ୍ ବାଜିଲେ। କୁଆଡ଼େ ଯାଉଛ? ମାମାଙ୍କ ପାଖକୁ? ମୁଁ ପିଇବି ଥଣ୍ଡା।
ମୁଁ ନେଇକି ଆସିଥାନ୍ତେ।
ହଁ, ଆଣ୍ଟି ମୁଁ କହିଥିଲେ ତ ନେଇକି ଆସିଥାନ୍ତେ। ମୋ ହାତ କଟିବ।
ଛୋଟୁର ନଟରାଜ ପେନସିଲ ଅଛି କି?
କି ଜାଣେ, not pencil ହେଇଥିବ।
ଗୋଟିକିଆ ପେନସିଲ ଦରକାର। ଜିତୁ ପଠେଇଦେଲି, ପାଇଲାନି।
ମାମା
ଏଇଠି ନାହିଁ, ସେ ଯୋଉ ଇଏ ଦୋକାନ।
ବହି ଦୋକାନ।
ହଁ।
ପାଇନି। ନଟରାଜ ତାହେଲେ ସିନା, ମୁଁ କହିଲି ନଟରାଜ ନହେଲେ ଅଲଗା କିଛି ଆଣିବନି।
ମୋଟା ଦେଖ ଦେଇଥିଲି।
ମୋଟା ଦେଖାଉଛ ନା?
ପତଲା।
କୁଆଡ଼େ ଯାଇଛୁ? କୁଆଡ଼େ କ'ଣ ନେଇକି ଆସିଛୁ?
କିଛି ନାହିଁ, ବୁଲିବାକୁ ଆସିଛି ତ ଘରକୁ, କିଛି ଆଣିନି।
ଜୁତିଆ ଓଷା ଭାର ନେଇକି ଆସିଛୁ?
ଭାର।
ମୁଁ ମୋଟି ହେଇଗଲି। ଦାଢ଼ି କାଟୁନୁ।
ରହ, ମିଳୁନି, କାଟୁଛି।
ସମସ୍ତେ କହୁଛନ୍ତି କି ତମେ ବାହା ହେଇସାରିଲା ପରେ ତମ ଘର ଲୋକଙ୍କୁ ଭୁଲିଗଲ, ଘରକୁ ଆଉ ଯାଉନ।
ଇଏ କହୁଛନ୍ତି କମେଣ୍ଟ?
ହଁ।
ନା, ଘର ଲୋକ ଡେଲି ତ ଫୋନ୍ କରୁଛ, ବୁଲିବୁ କେତେବେଳେ?
କେବେ ଯିବି ଘରକୁ କହିଦେ। ବହୁତ ଜଲ୍ଦି ନା?
ସେଇଟା ରହିଲା ସସ୍ପେନ୍ସ। ସେଇଟା ସସ୍ପେନ୍ସ ରହିଲା, ଯେବେ ଯିବି।
ମୋ ଜଗା ଭଳିଆ ଆଇଛନ୍ତି। ଇ ମୁହଁ ମୋଡୁଛ।
ମାମାକୁ ଉଠିକି ସେପଟକୁ ପଳେଇଲେ ଏକାଥରେ। ହେଇଲୋ, ଆସିଗଲା ଜୁତିଆ ଓଷା ଭାରଟି, ମାମାଙ୍କ ଭାର, ଏଠି ବୋଉର ଭାର। ଆଚ୍ଛା, ଭାରରେ ଇଏ ସବୁ କ'ଣ? ଦେଖନ୍ତୁ ଏଇ ଦୁଇ ଜଣ ବ୍ୟକ୍ତିଙ୍କୁ। ଆଜ୍ଞା, କୁଣିଆ ଅତିଥି, ନମସ୍କାର ଆଜ୍ଞା।
ପାଦରୁ ମୁଣ୍ଡିଆ ମାରିନି ଏପର୍ଯ୍ୟନ୍ତ।
ମୁଣ୍ଡିଆ ମାରିବି? ମୁଁ ବଡ଼ଟି।
କି ବଡ଼?
ମୁଁ ଦିଦିଟା କହ, କେତେ ଥର ମୁଣ୍ଡିଆ ମାରିବି?
ଚାଲ ଚାଲ।
ଇଏ କି?
Biscuit.
Welcome to sir my new vlog. ସମସ୍ତେ ରିକ୍ୱେଷ୍ଟ କରୁଥିଲେ, ସୋ ଆପଣଙ୍କୁ ମୁଁ ଆଜି ନେଇକି ଆସୁଛି। Welcome to my new vlog.
Biscuit, mixture, apple ଦେଇଛୁ।
ହଁ, ସବୁ ହେଲ୍ଦି ଖାଇବା ଖାଇବେ।
Biscuit, mixture healthy.
ହଁ, ମୋ ଭାଇମାନେ ଝଡ଼ି ଯାଇଛନ୍ତି ତ ନା, ଦୁଇଟା ଯାକ ଡାଙ୍ଗ ଡାଙ୍ଗ। ତମେ ମାନେ ଦୁଇଟା ଯାକ ଯଦି ମାମାଙ୍କ ପାଖରେ ଗୋଟେ ବେଶୀ ନାହିଁ।
ଗୋଟେ ଦିନ ଯଦି ରହିବ, ଖାଇ ଖାଇ ପୁରା ଇଏ ହେଇଯିବ।
15 ଦିନ ହେଲା, 15 ଦିନ ଯଦି ରହିଲ, ତାପରେ ତମେ ଗଲା ପରେ ତମକୁ ଆଉ କେହି ଚିହ୍ନି ପାରିବେନି। ଯେମିତି ମୁଁ ଆସିଲା ବେଳକୁ ସବୁ କହୁଥିଲେ ହାଡ଼େଇଟା, ଟାକେରା ମୁହିଁ, କ'ଣ କ'ଣ ସବୁ କହୁଥିଲେ, କେଉଁ କେଉଁ ଲାଙ୍ଗୁଏଜ୍ ହେଲା। ଏବେ କହୁଛନ୍ତି ସମସ୍ତେ ଏବେ ସମସ୍ତେ କହୁଛନ୍ତି, ଦିଦି ଟିକେ ମୋଟି ହେଇଗଲଣି, ଗାଲ ଲାଗିଗଲାଣି।
ମୋଟି ହେଇଯାଇଛି। ଭାଇ କହୁଛି ତ ମୋଟି ହେଇଯାଇଛୁ।
ଝଡ଼ିଯାଅ, ଭଲ ଲାଗୁନ। କିଏ କହୁଛି ଭଲ ଲାଗୁଛି, କିଏ କହୁଛି ଭଲ ଲାଗୁନ, ବହୁତ ମୋଟା ହେଇଗଲଣି। ବେଶୀ ନାହିଁ, 15 ଦିନ ମାମାଙ୍କ ପାଖରେ ରୁହ, ଖୋଇ ଖୋଇକି ଫୁଲେଇ ଦେବେ। ଯାଉନ ଆସୁନ, ଖାଅ।
ନ ଖାଇଲେ ଗାଳି।
ନ ଖାଇଲେ ଗା। ଆମେ ବସି ପଡ଼ିବା ଟିକେ। ଆଉଥରେ କରୁନ। ମୁଁ ମଝିରେ ବସିବା କଥା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନା ମାମା?
ଆବ।
ତୁ ବସ ନା।
ନାଇଁ ମ, ଆରେ କ'ଣ ପୋଷ୍ଟର ଆଉଟ୍ ହବ ନା କ'ଣ? ଆବ କହିଲାଣି ମତେ।
ପାଣି ପିଇ ନଥିଲା ସେ। ପଇସା ଦେଲେଣି?
ଏଇ ୱିକ୍ରେ ଦେବେ କହିଛନ୍ତି।
କ'ଣ ଇଏ ଫୋନ୍ କରିଥିଲା କାହାକୁ ମିଳିଯାଇଛି କ'ଣ?
ମିହିର ସାର୍ ଫୋନ୍ କରୁଥିଲେ। ଭାଇ, ହଁ। ଜଗା, ବଳିଆ, ସୁଭଦ୍ରା।
Bye bye.
ଯାଉଛ ଏଠି? ଆରେ ବା, ନାଇଁ ମ, ବନ୍ଧୁ ମିଳନ ଚାଲିଛି। ହୁଁ, ଏଠି ଆମର ଲେଫ୍ଟ କାମ ଚାଲିଛି। ଚଲ, ଆମେ ଯିବା। ଲୋକ କାମ କରୁଛନ୍ତି, ମୁଁ ଯିବିନି ସେଠି।
ତାହେଲେ ବାଏ ବାଏ, ଯାଉଛି।
ଯାଅ, ବାଗେଇକି ଯାଅ। Sure, your coffee is ready, sure.
Kilo.
I love you. Love you.
ହୁଁ।
Accept କରନ୍ତୁ sir, please. Your coffee.
ବାह।
ଲକ୍ଷେ ଟଙ୍କା ଗୋଟେ କଫି ସାର୍। କୁନି ହୃଦୟ ଏଇଟା ମୋର, ମୁଁ ଦେଇଛି, ତାକୁ ଘାଣ୍ଟି ଦବ ତମେ।